Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ନା, ମୁଁ ଭଲ ନାହିଁ, କାହିଁକିନା ମୋତେ ପୁଣି 2 ନମ୍ବର ଥିଲା। ଥରେ ହେଇଥିଲା ଦେହ ଖରାପ, ଦୁଇଥର ହେଲା, ଦୁଇ ଥର ରାଉଣ୍ଡ ହେଲା, ଏବେ ତିନି ରାଉଣ୍ଡରେ ମୁଁ ପଡ଼ିଛି। ଏବେ ମୋର ଦେହ ଖରାପଟା ହେଉଛି ତିନି ରାଉଣ୍ଡ। ତିନି ରାଉଣ୍ଡରେ ଦେଖିପାରୁଥିବେ ମୋ ଆଖି ପରେ ବି କେମିତି ମାନେ ଫୁଲିକି ରହିଛି, ଆଖି ବି ଫୁଲିକି ରହିଛି। ଏତେ ଥଣ୍ଡା, ମାନେ ସବୁବେଳେ 2 ଦିନ ଭଲ ହେଲେ 2 ଦିନ ଖରାପ। ଛାଡ଼ନ୍ତୁ, କହି କିଛି ଲାଭ ନାହିଁ। ସବୁ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ମୋ ଦେହ ଖରାପ। ତ କ'ଣ କରିବା, ଏତେ ଦେହ ଖରାପ ଭିତରେ ଆଉ କ'ଣ କରିବା, ଯାହାହେଲେ ବି।
ଫ୍ରାଏ କରିଦିଅ, କଷି ଦିଅ, ଏମିତି।
କ'ଣଟା ଫ୍ରାଏ କଷି ଦିଅ କହୁଛ?
ଭିଡ଼ିଓ।
କ'ଣ ଫ୍ରାଏ? କ'ଣ ହେଲା?
ଦେଖ ଦେଖ ଟିକେ କ'ଣ ହେଇଛି।
କ'ଣ ଆଣିଛ ଖାଇବାକୁ? ଖାଇବାକୁ କ'ଣ ଆଣିଛ କୁହ?
ମାଛ, ଅଣ୍ଡା, ଚୁନା ମାଛ, ଚିଙ୍ଗୁଡ଼ି।
ତ ମାମୁଁ ଖାଇବ ଏସବୁ। ଏ ତ ମାମୁଁ ପାଇଁ ସବୁ ଆସିଛି ନା ଭାଇ? ଆଁ, ତୋ ପାଇଁ ନା ଚିଙ୍ଗୁଡ଼ିଟା? ଆଁ, ଆଗ ଭିଡ଼ିଓରେ ତ ଦେଖିଦେ ତ, କାଳୀ ପୂଜା ଭିଡ଼ିଓରେ ଥରେ ଏମିତି ମାଛ କରିକି ଏତେ ମାନେ ଭିଡ଼ିଓ ଥରେ ଭେରାଇଟି ମାଛ କରିକି ତାକୁ ମୁଁ ଦେଇଥିଲି। ଆଉ ଏବେ ସେ ତା ଟିକେ କଙ୍କଡ଼ା ପ୍ରିୟ। ସେ ଆମ ଭାଇ ଭଉଣୀ ଭିତରୁ ମୁଁ ତ କଙ୍କଡ଼ା ଖାଇନି, ଆମେ ତ କେହି କେମିତି କେଜାଣି ଖାଇ ଶିଖିଲା ମୋ ଭାଇ କେଜାଣି କଙ୍କଡ଼ା।
1200 କହିଲା କଙ୍କଡ଼ା।
ନା ନା, ସିଏ କୋଉଠୁ ଶିଖିଲୁ କେବେ ତୁ? ତୁ କୋଉଠୁ ଶିଖିଲୁ? ଆମେ ତ କେହି କଙ୍କଡ଼ା ଖାଇ ଶିଖିଲୁନି, ତୁ କେମିତି ଶିଖିଲୁ?
ଏଇ ତମ ହାଟକୁ ଯାଇଥିଲି।
ଆମ ହାଟକୁ?
ମାଛ ହାଟକୁ।
ମାଛ ହାଟକୁ ସେ ଯାଜପୁର ଆସିକି କଙ୍କଡ଼ା ଖାଇ ଶିଖିଲା ସିଏ ହେଲା। ତ ମୁଁ ତାକୁ ଏବେ ଦେଖେଇବିନି, ସେ ବ୍ରସ୍ କରୁଛି, ଗାଧେଇବ, ଗାଧେଇକି ଆତୁ। ତ ଏଠି ଦେଖିପାରୁଥିବେ, ଏଇ ମାଛଟା ଫେଭରାଇଟ୍ ମାଛ, କାହିଁକି ନା ଓହୋ ଏଇଟା
ପତ୍ରରେ ତାକୁ ପୋଡ଼ା ହବ, ଖାଲି ଧୋଇକି।
ସାରୁ ପତ୍ରରେ ପୋଡ଼ିଲେ ଆହୁରି ଟେଷ୍ଟ, କଦଳୀ ପତ୍ର, ସାରୁ ପତ୍ର।
ସେଟା ଦେଖ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ଶଳା ପାଇଁ। ଶଳା ପାଇଁ ଭିଣେଇ ବାବୁ କ'ଣ ଆଣିଛନ୍ତି? ଶଳା ଆସିଛି ଘରକୁ, ତ ଭେଣେଇ ବାବୁ ଆଣିଛନ୍ତି କ'ଣ ଶଳା ପାଇଁ ସବୁ ଦେଖିପାରୁଥିବେ, ଦେଖେଉଛି ମୁଁ। ଏଠି ଚୁନା ମାଛ, ଏଠି ଚିଙ୍ଗୁଡ଼ି, ଏଠି ଦେଶୀ ଅଣ୍ଡା, ଇଏ ହେଉଛି ମାଛ, ଇଏ ହେଉଛି ଦହିବରା, ଇଏ ହେଉଛି ଇଟିଲି, ଆଉ ଇଏ ହେଉଛି ଚଟପଟି।
ଇଟଲି। ଇଏ ଚଟପଟି।
ମାନେ ଇଏ ସବୁ ଶଳା ପାଇଁ ନା କ'ଣ? ଶଳାର ଚର୍ଚ୍ଚା କରୁଛନ୍ତି କୋଉ ଭଳିଆ ଦେଖ। ଆଉ ଗୋଟେ ଶଳା କୁଆଡ଼େ ଗଲା? ମାର୍କେଟ ବୁଲୁଛି।
ତ ମାର୍କେଟ ବୁଲୁଛନ୍ତି ଆଉ।
ଆଜି ନିଜ ଶଳାକୁ ନିଜ ହାତରେ ତିଆରି କରିକି ଦବ ନା କ'ଣ? ମୋତେ ଦେହ ଖରାପ, ଆଉ ମୁଁ କ'ଣ କରିବି? ତମେ ଯାହା କରିବ। ଆଉ ଶଳା ପାଇଁ ଆସିଲା ମାର୍କେଟରୁ ଚିଙ୍ଗୁଡ଼ି, ମାଛ, ଖାଲି କଙ୍କଡ଼ାଟା ଆସିପାରିଲାନି ଆଉ।
ମତେ ହେରା ଭଲ ଲାଗେନି ନା ଯାଇକି ସମୁଦ୍ର କୂଳ, ସେଥିପାଇଁ ମୋର ଇଚ୍ଛା ହେଲାନି। ଆଉ ନନ୍ଦ ଭାଇ କହିଲା ମିଳିଲା ନାହିଁ, ଆଉ ଏଇ ଭିତରେ ଆଣିବୁ। ମୁଁ କହିଲି ଇଏ ତ ପଳେଇବ ଆଉ ଏଇ ଭିତରେ।
ଅଣ୍ଡା ରଖିଦିଅ, ଫାଟିଯିବ ନା। ଅଣ୍ଡା ଆସୁ ଆସୁ ଅଣ୍ଡା ସିଝିବା ଆରମ୍ଭ କଲାଣି। ଦେଶୀ ଅଣ୍ଡା ବୋଲି ଭାବୁଛ ତ?
ଆଉ ଦେଶୀ କୁକୁଡ଼ା ଅଣ୍ଡା ଦେଲା ପରେ ପା ଆମେ ଧରିକି ଆଇଲୁ।
ହଁ, ତୁମ ସହ ଯାଜପୁରିଆ।
ସିଏ ପା ସେ କୁକୁଡ଼ା ଅଣ୍ଡାଟାକୁ ମାନେ
କ୍ୟାଚ୍ କଲା ନା କ'ଣ? ହଁ, ତୁ କ୍ୟାଚ୍ କଲୁ ନା କ'ଣ?
ତା ସାଙ୍ଗେ ଯାହା ଗେଜି ଗେଜିକି ଆଣିଛି।
ଲୋକ ସାଙ୍ଗରେ ତୁ ଗୋଟେ ତ ବଡ଼ ଗେଜରା ଲୋକ ଆଉ ଯାଇଛୁ। ଆଉ ତୁ କାହା ଭଳିଆ ଗେଜରା ହେଲୁ? ମୋ ବାପା ଭଳିଆ ତୁ ଗେଜରା ହେଲୁ।
ତ କେମିତି ଖାଇବ?
ବ୍ରଏଲର ତୁ ପୁରା ଏବେ ପଖା ତ ବ୍ରଏଲର ଖିଆ।
ନାଇଁ, ଆମର ମନ ବେନ୍ ହେଇଯାଇଛି ବହୁତ ଦିନ ହେଲା, ପଚାର କରିବୁ।
ଆଉ ତେଲ ମସଲାଟା କେମିତି ତମର ଭାସୁଥାଏ?
ମସଲା ତେଲ ନହେଲେ ଆମର ରୋଷେଇ ନାହିଁ।
ଖାଲି ଉପରେ ଭାସୁଥିବ, ସେଇଆ ତ ବେଶୀ ପେଟ ବାହାରୁଛି।
ଯେ ମରା ବାହାରୁଛି କିରେ ନା ଯାହାର ବାହାରୁଛି ବାହାରୁ?
ତୋର ବାହାରୁଛି ନା, କିନ୍ତୁ ନିନି ବାବୁର ବଡ଼ିଟା ଠିକ୍ ଅଛି।
2-4 ଦିନ ଯାଇକି ଲୁହା ହଉଛି।
କି କହୁଛି?
ଲୁହା।
କି ବୋଲଟା?
ବୁଝିପାରିଲାନି ଇଏ, ଜିମ୍ କରୁଛି।
ଓ, ମୋତେ ସେଇଥିପାଇଁ ଫୋନ୍ ସେଇଠୁ ଥାଇକି ଗୋଟେ କରେ, ମୋତେ ଶିଖଉଥିଲା ସେ ଜିମ୍।
ଜିମ୍ ଯାଇଥିବ, ଅଣ୍ଡାଟା ଏପଟ ସେପଟ ହେଇଯାଇଛି ମାଡ଼ିକିରି, ତେଣିକି କହୁଛି ଯେ ମୋର ଏଟା ହେଇଛି, ସେଟା ହେଇଛି। ମୋତେ ଛାଡ଼ିକି ସମସ୍ତଙ୍କୁ ସିଏ କହୁଛି। ଘରେ ପଇସା ଦେବା ଲୋକ ମୁଁ, ଟ୍ରିଟମେଣ୍ଟ କରିବା ଲୋକ ମୁଁ।
ମାନେ ଦେଖିପାରୁଥିବେ, ଏଠି ମୁଁ ମାଛ ଭାଜୁଛି। ଆମ ସାରଙ୍କ କେତେ ବୁଦ୍ଧି, ଶଳାମାନଙ୍କୁ ନେଇକି ଉପରକୁ ଗଲେ, ଘର ଉପରକୁ, ଛାତ ଉପରକୁ ଯାଇଛନ୍ତି। ମୁଁ କହିଲି କାମଟା ସାରିକି ଯାଅ। ତାଙ୍କ ଜିଦି, ହଁ ମୁଁ ଆସେ କରିବି। ଟାଇମ୍ କେତେ ହେଲାନି, ସେମାନେ ଖାଇକି ଯିବେ ନାନି। ପୁଣି ବର୍ଷା କେତେ ଆସୁଛି।
ଆଉ ତାଙ୍କର ସେସବୁ ଚିନ୍ତା ନାହିଁ, ତାଙ୍କର ଖାଲି ହଁ ଆସିଛ, ଯିବ ତ, ଇଏ ସେ। ମୋତେ ବି ଦେହଟା ଗରମ ଲାଗିଲାନି, ମାନେ ଭଲ ଲାଗୁନି ଜମା। ଆଉ କ'ଣ କରିବି, ବାଧ୍ୟ ହେଇକି କରୁଛି। ଆଉ ଦେଖିପାରୁଥିବେ, ଏଠି ମାଛ ଭଜା ଚାଲିଛି। ଏ ମାଛ ଯଦି ଆଣିଲ ଆଣିଲ, ପୁଣି ଆହୁରି ଗୋଟେ ମାଛ ଆଣିଛନ୍ତି, ୟାକୁ ଚୁନା ମାଛ ପତ୍ରରେ ପୋଡ଼ିବା ପାଇଁ ଦେଇଛନ୍ତି। ପୁଣି ତାକୁ ଆଣିଛନ୍ତି ଚିଙ୍ଗୁଡ଼ି ମାଛ, ମାନେ ଚିଙ୍ଗୁଡ଼ି ମାଛ ତାକୁ କରିବୁ। ମାନେ ସବୁଥିରୁ ଆଣିଲ, ଦେହ ଖରାପ ଅଛି, ଗୋଟେ ଆଣିଥିଲେ ହେଇନଥାନ୍ତା ନା? ତ ଯଦି ଆଣିଲ ତ କରିବା କଥା ନା। ତାଙ୍କୁ ବସେଇ ଖାଲି ଗପୁଛନ୍ତି, ଆଡ଼େ ସିଆଡ଼େ ନେଇକି ଯାଉଛନ୍ତି, ଆଉ କାମ କରୁନାହାନ୍ତି କିଛି। ଟିକେ ଯଦି ହେଲ୍ପ କରିଦିଅନ୍ତେ ଜଲ୍ଦି ହୁଅନ୍ତା ନା। ମୋତେ ବି ଭଲ ଲାଗୁନି। ତ ଆମ ସାର୍ ଖାଲି ବ୍ୟସ୍ତରେ ଖାଲି ନେଇକି ତାଙ୍କୁ ମୁଁ ଯାଉଛି ଡାକିବି, ନ ଡାକିଲା ପର୍ଯ୍ୟନ୍ତ ସିଏ ଆସିବେନି, ଏମିତି ଶଳାମାନଙ୍କ ସହିତ ଗପୁଥିବେ। ତ ଚାଲନ୍ତୁ ଯିବା, ଡାକିକି ଆଣିବା ନା। ଯା ଦେ, ଗେଟ୍ ଦେ। ଏ ରାହୁଲ, ଗେଟ୍ ଦେ ନା, ଗେଟ୍ ପୁରା ଖୋଲା। ସକାଳୁ ଗାଧେଇଛି, ଗାଧେଇ ପାଧେଇକି ମାନେ ବାବା ଭଳିଆ ବସି ପଡୁଛି ଆଉ।
ରହ ରହ ତୁ।
ନାଇଁ, ତୋର ଏଇ କାଣ୍ଡଟା ଟିକେ ଦେଖନ୍ତୁ ନା, ତ ଟାଟୁଟା ହେଇଛି। ଆରେ ଲିଭି ଗଲାନି ଜଗନ୍ନାଥଟା, ଆଉ ଗୋଟେ କର।
ମାମୁଁ, ତୁମେ ପିଠିରେ ପୁରା କରୁନ।
ତୁ ପିଠିରେ କରୁନୁ ବେ।
ପୁରା ମନ୍ଦିରଟା।
ମନ୍ଦିରଟା ତୋଳି ଦଉନୁ।
ଆଉ ଛାତିରେ ପୁରା ଟାଇଗର ଫାଇଗର ସବୁ।
ଟାଇଗର ଗୋଟେ କର ପିଠିରେ, ମସ୍ତ ଲାଗିବ।
ପିଠି ଛାତିରେ।
ମୋର ଏଠି ହଉଛି କୋଉଠି?
ହଁ, ଏଇଠି ହଉଛି ପାଖରେ।
ଆମର ପାର୍ଲର ଅଛି, ଟାଟୁ ପାର୍ଲର।
ରବର ନବ, ରବର ଜଲ୍ଦି ହେଲେ ର। ଇଏ ଠକିକି ଖାଲି ଶଳାମାନଙ୍କ ପାଖକୁ ପଳଉଛନ୍ତି। ମାଛ ଗଲା ପୋଡ଼ି, ମାଛ ଗଲା ପୋଡ଼ି, ଓହ୍ଲେଇବା। ଫ୍ରେଣ୍ଡ ମାନେ, ରୋଷେଇ କରୁଥିଲି ତ ଆସିକି ମୋତେ ଏତେ ଥଣ୍ଡା, ମାନେ ଭଲ ଲାଗୁନି। ଖରାରେ ହିଁ ରହିବାକୁ ଇଚ୍ଛା ହେଉଛି। ମୋତେ ଲାଗୁଛି ବାହାରେ ରୋଷେଇ କଲେ ମୋତେ ଆହୁରି ବେଶୀ ଭଲ ଲାଗନ୍ତା। କ'ଣ କରିବି ଆଉ, ନ ରୋଷେଇ କଲେ କ'ଣ ଖାଇବେ, କେମିତି କ'ଣ? ସମସ୍ତେ ଅଛନ୍ତି, ଆସିଛନ୍ତି, ମାନେ ଭାଇମାନେ ଦେଖିକି ବି ଏଇନା ମୋତେ କହୁଥିଲେ କିଛି ନ କରିକି ବାହାରୁ ମଗେଇଦେବା ଖାଇବା। ତ ମୁଁ କହିଲି ନା, ବାହାରୁ କାହିଁ ମଗେଇବ, ଏଇଠୁ ଖାଅ, ମୁଁ କରିକି ଦେବି। ତ ସେଥିପାଇଁ ସେ ଥିଲେ, ଏବେ ଯାଇଛନ୍ତି, ଆମ ଆଉ ସେପଟ ଭାଇ ଅଛି, ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ତ ଏବେ ମୁଁ ଏ ଖରାଟା ମୋତେ ଏତେ ଭଲ ଲାଗୁଛି, ମାନେ ରୁମ୍ ଭିତରେ ଏତେ ଥଣ୍ଡା ଲାଗୁଛି, ମୋତେ ଖରାକୁ ଆସିଲେ ହିଁ ମୋତେ ଭଲ ଲାଗୁଛି। ଏମିତି ଖରାରେ ଠିଆ ହେଇକି ବସିତେ ଭଲ ଲାଗୁଛି। ମାନେ ତରକାରୀ ବସିଛି ନା, ସିଆଡ଼େ ପୁଣି ପଡ଼ିଯିବ, ଏତେ କଥା ବସିଛି, ଦୁଇ ସାଇଡ଼୍ରେ ଚୁଲି ଲଗେଇକି କରୁଛି ନା, ଆଉ ସେଥିପାଇଁ ମୋତେ ବହୁତ ଏତେ ଭଲ ଲାଗୁଛି। ଖରାରେ ଯେତେବେଳେ ମୁହଁରେ ପଡ଼ୁଛି ବେଶୀ କରିକି ବହୁତ ଭଲ ଲାଗୁଛି ମୁହଁରେ ପଡ଼ିଲେ। ତ କ'ଣ କରିବା, ସରୁ କାମ ଦେଖାଯାଉ, ସରିଲେ କାମ, ନହେଲେ ଯଦି ଖରାଟା ଥାଏ ତ ଆସିକି ମୁଁ ବସିବି। ଆଉ ଯଦି ବସିବି ସିଆଡ଼େ ପଡ଼ିବ। ଆମ ସାର୍ ତ ସିଏ ବି ବେଶୀ ସମୟ କରି କିଛି ପାରୁନାହାନ୍ତି, ତ ତାଙ୍କୁ ବି ଆଉ କ'ଣ କହିବି? ସେ ଯାହା ଯେତିକି ହେଲ୍ପ କରିବା କଥା କରିଦେଲେ। ସେ ବି ଗାଧେଇ ନାହାନ୍ତି, ଏବେ ଗାଧେଇବେ ଆମ ସାର୍। ତ ମୁଁ ବି ରୋଷେଇରେ ବ୍ୟସ୍ତ ଅଛି। ଚାଲ ଗାଧେଇବ, ଗାଧେଇବା କଥା କହିଲା ବେଳକୁ ସିଏ ତାକୁ ବସିକି ସେଠି କଥା ହେଉଛନ୍ତି। ମୋତେ କଥା ହେବା ପାଇଁ ବି ଇଚ୍ଛା ହେଉନି। ତ ଦେଖିପାରୁଥିବେ ବି ଏଠି ମସଲା, ଏଠି ଆମର ଚିଙ୍ଗୁଡ଼ି ରେଡ଼ି ହେଇଛି, ବଡ଼ ମାଛ ବି ମୁଁ ଭାଜି ଦେଇଛି। ଏଠି ମସଲା ଲଙ୍କା, ଏଠି ମାଛ ପତ୍ର ପୋଡ଼ା। ମାଛଟାକୁ ବି ପତ୍ରରେ ପୋଡ଼ିଲେ, କହିଲେ ନା ଭାଜିବାନି, ଭଲ ଲାଗିବନି, ଆଉ ତୁ ପତ୍ରରେ ପୋଡ଼ିକି ଖା, ଭଲ ଲାଗିବ। ତ ମୁଁ କହିଲି, ଠିକ୍ ଅଛି ଚାଲ, କହୁଛନ୍ତି ଯେହେତୁ। ମାଛ ପତ୍ର ପୋଡ଼ାଟା ବି ହେଇନି, ଟିକେ ପଲଟେଇ ଦେବା। ମସଲାଟା କଷି ସାରିଲା ପରେ ଆଳୁ ପକେଇକି ପାଣି ପକେଇବା, ସିଝିବାକୁ ଛାଡ଼ିଦେବି ଚିଙ୍ଗୁଡ଼ିଟାକୁ। ମାଛ ଏୟାକୁ ଆଉ ତରକାରୀ କରିପାରିବିନି, ଆଳୁ କାଟି ଦେଇଛି, ଯାହା ହେଲା ଯେତିକି ହେଲା ସେତିକି କରିଦେବି। ମାଛଟାକୁ ଭଜା ଦେଇଦେବି, ଭଜା ଖାଇବେ। ଏତେ କରିହେବନି, ଦେହଟା ଭଲ ଲାଗୁନି ନା, ବଡ଼ି ସାଥ ଦେଉନି। କିଏ ଆସିକି ପୁଣି ବାହାରେ ଗେଟ୍ ବାଡ଼େଇଲେନି, ମୁଁ ଯାଉଛି ଖୋଲି। କ'ଣ ଏଇନା ବାହାରକୁ ଯାଇଥିଲି ଖରା ଖାଇବାକୁ, କ'ଣ ହେଇଛି ନା ତରକାରୀ ମସଲା ଲାଗିଗଲା। ତାକୁ କ'ଣ କଲା, ବାହାର କରି କରେଇ ମାଜି ଉପର ମସଲାକୁ କାଢ଼ି ପୁଣି ମସଲା କଷି, ତେଲ ପକେଇ ମସଲା କଷି ପୁଣି ତରକାରୀ ରୋଷେଇ କରିବାକୁ ପଡ଼ିଲା। ଏଇଠି ଯଦି ନ ରହିବି, ଏଇଭଳିଆ ଅବସ୍ଥା। ଯଦି ପୋଡ଼ି ଯାଇଥାନ୍ତା, ପୁରା ପୋଡ଼ି ଯାଇଥାନ୍ତା, ପୁଣି ହଇରାଣ। ଉପର ମସଲାକୁ କାଢ଼ି କଲି, ନହେଲେ ପୋଡ଼ା ପୋଡ଼ା ଲାଗିଥାନ୍ତା।
ଆଉ ଏଇଟା କ'ଣ ହଉଛି ମାମା?
ଏଇଟା ପତ୍ରରେ ପୋଡ଼ୁଛି ମାଛଟା। ତ ଆମର ହେଇଗଲା। ଆଳୁ ପକେଇକି ସିଝେଇବାର ଅଛି ଆଳୁକୁ। ଆଳୁ ପକେଇଦେବା। ଆଳୁ ସିଝିଗଲା ପରେ ଚିଙ୍ଗୁଡ଼ି ପକେଇବା। ଛାଡ଼, ଯାହା ଲାଗୁଛି ଖାଇଲେ ଗଲା। ଏଟା ହେଉଛି ମାଛ କଷା। ଦେଖିପାରୁଥିବେ ନା, ପୁରା ମାଛକୁ ମୁଁ କଷିକି ଏମିତି ଗୋଟା ଗୋଟା କରିଦେବି, ମାନେ ମସଲା ସବୁ ଭେଦେଇ ଦେଇକି ପାଲଟେଇ ପାଲଟେଇ ଦେବି। ଏକା ସହିତ ସବୁ ଝୋଳ କଲେ ଖାଇ ହେବନି, ସେଥିପାଇଁ ଏଇଟା ଗୋଟେ ମୁଁ ପ୍ରକାର କରୁଛି ମାଛ ମସଲା। ଦେଖିପାରୁଥିବେ, ଶୁଖିଲା ମାଛ ମସଲା ଇଏ। ଖାଲି ଭଜା ହେବ ଆଉ ଟିକେ ତେଲ ପଡ଼ିବ ତା ଉପରେ। ଏମିତି ହେଲେ ଖାଇ ହେବ। ତରକାରୀ ଝୋଳ କଲେ ନା ଖାଇ ହେବନି, ବୁଝୁଛୁ ନା?
ହଁ।
ଗୋଟା ଗୋଟା ହେଇଗଲା ଦେଖ।
ବଢ଼ିଆ ଅଛି।
ମସଲା।
ଆଉ ଏଇଠି?
ସେ ହେଇଗଲା। ବହୁତ ହଇରାଣ, ବହୁତ କଷ୍ଟରେ ମୁଁ କରିଛି ରୋଷେଇଟା। ଦେଖିପାରୁଥିବେ, ତରକାରୀ ବହୁତ ହଇରାଣ ହେଇଗଲା। ଦେଖ, ପତ୍ର ପୋଡ଼ା, ଗଡ଼ି ଜକା ପତ୍ର ପୋଡ଼ା, ଆମର ମାଛ ବିଲ ଚୁନା ମାଛ। ଏଇଟା କିଛି ମାଛ ନ ଖାଇଲେ ବି ଏଇଟା ଭିଟାମିନ୍, ଏଇଟା ଖାଇବା ନିହାତି ଜରୁରୀ। ଯେଉଁଟାକି କେତେ କଷ୍ଟରେ ମାଛଟା ମିଳିଛି, ଆଉ ମିଳେ ନାହିଁ। ପତ୍ରରେ ସବୁ ପୋଡ଼ିଦେଲି, ସେଥିପାଇଁ ବେଶୀ ଟେଷ୍ଟ ପତ୍ରରେ ପୋଡ଼ିଲେ। ଆଉ ଏଇଠି ହେଇଯାଇଛି ଆମ ମାଛ। କେମିତି ମୁଁ ଗୋଟା ଗୋଟା ଭାଜି ଦେଇଛି, ମସଲା ଦିଆ ମାଛ ଭଜା। ଦେଖିପାରୁଥିବେ ମସଲା ଦିଆ ମାଛ ଭଜାଟା। ଆଉ ଏଇଠି
ସେଠି ତତେ ମୁଁ ନେଇପାରିବିନି।
ରହିପାରିବ ୱାନ୍ ନାଇଟ୍ ଷ୍ଟେ?
ତୁ ରହିପାରିବୁନି?
ନ ରହିଲେ ଆମେ ବୁଲିକି ଖାଲି ଆସିବୁ ନା ଆଉ ତୋତେ କଣ ରହି ଖାଲି ଜଙ୍ଗଲଟା।
ସେଇଟା ତ ବୁଲିବାର ତୁ କଣଟା ଦେଖିବୁ?
ବୁଲିବା ଜଙ୍ଗଲଟା।
ଡାଇରେକ୍ଟ
କେମିତି ଲାଗୁଛି କହ ଆଗ, କଥାବାର୍ତ୍ତା କର। ଜ୍ୱର ହଉଛି, ରାନ୍ଧିକି ଦେଇଛେ, ଯାଇ ଯେମିତି ସେମିତି।
ଏକ ନମ୍ବର। ତ ନୂଆ ଗେଷ୍ଟକୁ ପଚାର।
ସିଏ ତ କହିବ ଭଲ, ନହେଲେ ପୁରା ଖାଇବାକୁ ମିଳିବନି, ସେଥିପାଇଁ କହିଦଉଛୁ ଆଡ଼ଜଷ୍ଟ କରିକି। ନା, ମୁଁ ସିଆଡ଼େ ବୁଲେଇବିନି ଆଉ।
ଡାଡି ଯାହାହେଲେ କରିଛନ୍ତି ନା, ଭଲ ଲାଗିବ।
କିଏ କରିଛି କିଏ ଏଥିରୁ?
ମୁଁ।
ଡାଡି।
ହଁ, ଏଇ ପୁରା ମିଛ। ଏଇ ତାଙ୍କର ବାପ ପୁଅ ପୁରା ଏଇ ଭଳିଆ କରିକି ମତେ ସାଙ୍ଗେ ଲାଗନ୍ତି ବି ଝଗଡ଼ା, ଜାଣିଛୁ ନା?
ଡାଡି।
ତ ମାମୁଁ ତ ଦେଖିକି ଗଲା।
ମୁଁ ଦେଖିଛି।
କରୁଥିଲି ମୁଁ।
ଡାଡି ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ିଟା ମୋତେ କରିକି ଗଲା ଏ ର, ତୁ ଭିଡ଼ିଓଟା ଦେଖିଦବୁ କିଏ କରୁଛି। ମୁଁ ଆଉ କାହିଁ, ପ୍ରମାଣ ତ ଅଛି। ତୁ କାହିଁ
ଚୋପା ପରା ସେ ଛଡେଇଥିଲା, ପୁଣି ଆହୁରି ଚୋପା କେମିତି ବାହାରିବ?
ତୁ କହ।
ଛଡାନ୍ତିନି, ଫୁଲ ଚୋପା ଛଡାନ୍ତି।
ଇଏ ଜଗେନ କିନ୍ତୁ ଏଇଠି ଆସିଲେ ଖାଲି ମାଛ ଆଇଟମ୍ ତୁ ଖାଇଛୁ ଯେତେ ଥର ଆସୁ। ଚିକେନ୍ ଆଇଟମ୍ ବହୁତ କମ୍ ଖାଇଛି, କିନ୍ତୁ ସେ ବ୍ରଏଲର୍ ଖିଆ ତ ସେଥିପାଇଁ ତାର ଖାଇପାରେନି। କିନ୍ତୁ ମାଛ ଆଇଟମ୍ ତିନି ଚାରି ପ୍ରକାର କରି ଖାଇବ।
କେତେ ଚିକେନ ଖାଇବ?
ଆଉ ଥରେ ଆସିଲେ ଚିକେନ୍ ଆଇଟମ୍ କରିବା। ଆଉ ଭଲ ଲାଗିଲା ସେଠି ଯୋଉଠି ଖାଇଲ? ସେଇଠି ତ ଆମର ଖାଉ ବେଶୀ, ବେଶୀ ମୁଁ ଖାଏ, ସିଏ ନୁହେଁ ମୁଁ।
ସେ ଆମ ପାଇଁ ବଞ୍ଚିଛି।
ଏ,
ଏଇଠୁ ଫୋନ୍ କରିଦେବେ, ଏ ଗଲା ଟିକେ କରିଦେଇଥିବୁ, ରଖିଦେଇଥିବୁ।
ଆମ ଘରେ ରହିବ ବୋଲି କହୁଥିଲା।
କିନ୍ତୁ ମାଛଟା ଟିକେ ଆମର ଏଇଠି ବେଶୀ ମିଳୁଛି, ଆଉ ମାଛ ଖାଇବୁ ହେଲେ ଏଇଠି ଟିକେ ଆଉ।
ସବୁ ଠିକ ଅଛି।
ସେ ଜାଗା କେଉଁଠି ଏ ପାଖରେ କେଉଁଟା?
କି କହୁଛୁ, ଫିଲ୍ମ ଯିବ ନା ଘରକୁ ଯିବ?
ଯାତ୍ରା, ତାପରେ ଫିଲ୍ମ ଯିବୁ।
ଘରକୁ ପଳେଇବ ତାହେଲେ ଆଜି? ଫାଇନାଲ?
ଆଜି ପଳେଇନେ ମୁଁ କାଳୀ ପୂଜାକୁ ପିଣ୍ଟୁ ମୁଁ ହେଲା ସେ ରୁମ୍ଟା ବେଳ ପଡ଼େ ମୋର ସଫା କରିକି ରହିବି ସେଟା କାଳୀ ପୂଜାରେ।
ଆସିବୁ। ହଁ, ଆସିକି ମଝିରେ ଦିନ ସଫା କରିଦେଇକି ଯାଉନୁ, ପଲଙ୍କଟା ପକେଇଦେବି, ଆସିବ ଶୋଇବ। ଫ୍ୟାନ୍ ଥଣ୍ଡା ଦିନ ତ ଫ୍ୟାନ୍ ଦରକାର ନା।
ଆଉ ଇଏ କ'ଣ କହୁଥିଲି ତ, କାଳୀ ପୂଜା ମେଲଣଟା ଦେଖେଇବି।
ତାକୁ ନା।
ପିଣ୍ଟୁ ଦାସ ଘର ଗ୍ରୁପକୁ ମୁଁ ଦେଖେଇବି, ମୋ ଗ୍ରୁପଟାକୁ ଦେଖେଇବି, ବୁଝିପାରିଲୁ ତ? ୟାକୁ ମୁଁ ଆଣିବି ବେଳକୁଡ଼ା, ଆଉ କିଏ ଆଣିକି ସେଦିନ ରାତିଟା
ଇଏ ପିଣ୍ଟୁକୁ ଆଣିବୁ। ଏ ପିଣ୍ଟୁ, ତୁ ଏକଲା ଆସିବୁ ନେବେ, ଧରିକି ଆସିବୁ। ଇଏ ଆଣିବନି, ମୁଁ ଜାଣିଛେ। ଏକଲା ମୁଁ ଏକଲା ଓଡ଼ିଶାରେ।
ତୁଇ ପାଇଁ ଆଣିବ ନା?
ଆଣିଲେ ତ ବଢ଼ିଆ।
ଘରେ ଡାକିବେ।
ଆସିଲେ କିନ୍ତୁ ସେ ବିଜୟାଣୀ କୁଆଡ଼େ ଯାଉନି, ପଶିବନି।
ଇଏ କୁଆଡ଼େ ବୁଲେଇ ତ ନେଇଛୁ ନା ନାଇଁ? ପୁରୀ ତୁ ପୁରୀ ଥରେ ନେଇକି, ପୁରୀ ଥରେ ନେଇକି ଯା। ଖାଇଦିଅ ଆରାମସେ ବସିକି ଖାଅ, କ'ଣ ଦରକାର ହେଲେ କହିବୁ।
ସେ ଆସିକି ଦେଖିଲେ କିନ୍ତୁ ଏଠି ଇଏଟା ବହୁତ ଖୁସି ହୁଅନ୍ତା।
ଆଉ କ'ଣ ଦରକାର କହିବୁ। ସତରେ ତାହେଲେ ପଳେଇବୁ? ରେନିକୋଟଟା ପିନ୍ଧିକି ଯାଉନୁ। ଓ, ତୋ ଟୋପି ଚଷମା ହାତରେ ଚଲେଇବ କିଏ ଗାଡ଼ିଟା? ଚଲଉଛ କିଏ? ତୁମେ ପ୍ରକୃତରେ ଆସିଥିଲ କୁଆଡ଼େ? ସତରେ ମୋ ପାଖକୁ ତୁ ଆସିଥିଲୁ?
ହଁ।
ସତରେ ଆସିଥିଲୁ ନା କି? ମୋତେ ତ ଭରସା ପାଉନି।
ଆସିନି ବର୍ଷା ପାଉନି, ମୁଁ ଆସିନି ବର୍ଷା ପାଉନି।
ଆଉ ସେ ସେମିତି କରେ ଆଉ ଯିବି କହିଦେଇକି କାମ ପଡ଼ିଗଲା କୁହେ, ଆସିପାରିଲିନି କୁହେ। ଆଉ ତ ଭାଇ ଟିକେଟ୍ ବୁକିଂ କଲେନି ସାର୍, ତମେ ରହିବ ବୋଲି। ବୁକିଂ କରିଥାଅ, ମୁଁ ଆସୁଛି ଆଉ ଛାଡ଼ି ଦେଇକି କହିବୁ। ତୋର ସରିନି, ଆହୁରି କଥା ହେଇଯିବୁ। ବର୍ଷା ପକେଇଲାନି।
କଥା ଟିକେ ହେଇଯା।
ତୁ କୋଉଦିନ ଆସିବୁ ଆଉ କହ? ଦେଖିଲୁ ତ ଡାଇରେକ୍ଟ ଆସିବୁ ଟାଇମ୍। ଆଉ ତୁ ଦେଖିନଥିଲୁ ଏଇ ଜାଗାଟା। ତୁ ଆସୁ ଯେ ସେଇପଟେ କାମ ସାରିକି ପଳଉ ନା।
ସେଇଥର ଦେଖା ହେଇଥିଲା ନାଇଁ?
ହଁ, କାମ ସାରିକି ପଳେଇଥିଲୁ ଆଉ।
ଚାରିଧାମ ବୁଲା।
ହଁ, କୋଉଦିନ ଆସିବୁ କହ?
ବଢିଆ ଜିନିଷ ଗୋଟେ ଭାବିକି ରଖିଥା ହେଲା, ସବୁ କାମ ସରିଯିବ। ଭଲ ଟ୍ରିପ୍ ଗୋଟେ ତୋତେ ଦେବି, ଯୋଉଠି କହିବୁ।
କ'ଣଟା?
ଟୋଟାଲ ଏକ୍ସପେଣ୍ଡିଚର।
ସେଇଟା ହଉଛୁ ଆମ ବୁଲାବୁଲି, ସେଇଟା ଟୁର୍ ପ୍ୟାଣ୍ଟ ଯାଇ ତୁ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେବୁ, ସେ ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ, ଯୋଉ ବ୍ୟାଗ୍ ଗୋଟେ, ଟୁରିଷ୍ଟ ବ୍ୟାଗ୍ ଦୁଇଟା ତୁମକୁ ଠିକ୍ ସାଜିବ ହେଲା। ଟୁରିଷ୍ଟ ବ୍ୟାଗ୍ ଦୁଇଟା ଧରିବ, ତେଣିକି ଚାଲିବ ଆଉ।
ନହେଲେ ଗାଡ଼ିଟା ଆଣ, ତମ ସେଇ ଗାଡ଼ିଟା ଟୁଟ ଦେବି।
ଏଟା ଚେଞ୍ଜ ହେଇଥିବ ଆରଥର ଆସିଲା ବେଳକୁ।
କେବେ ହବ?
ତୁ ସେ ଯାଜପୁରିଆ ଲୋକ କଥାରେ ମାନୁଛୁ।
ଏଇ ପବନା ପବନା କଥା।
ସାଙ୍ଗର ଗାଡ଼ି ଆସିବ, ମତେ ତୁ ପଚାର, ତୁ ସିଆଡ଼େ କାଇଁ ପଚାରୁଛୁ?
ଇଏ ସତରେ ଯଦି ଯିବା ଆମେ ଗୋଟେ ଜାଗା ଠିକ କର। ମନାଲି ତ ତୁମେ ମନା କରୁଛ, ବରଫ ବୋଲି।
ଥଣ୍ଡା ଏରିଆ ନାଇଁ ବେ, ଯଦି ଯିବା ଅଲଗା ଆଡ଼େ ଯିବା ଆଉ। ଦେଖ ପକେଇଲା।
ମାନେ କୋଉ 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 ହଁ, କୋଉଠି ଯିବା? ବର୍ଷାଟା ଦେଖିକି ଯିବା।
ଭାଇରେ ପକେଇଲା ବର୍ଷା, I ବନ୍ଦ କର, ବର୍ଷା ପକେଇଲା ଖାଲି ଛାନିଆ, ଆଉ ଚାନ୍ସ ନାହିଁ ତମେ।
ଷ୍ଟାର୍ଟିଂରେ ଆଉ ବର୍ଷାଟା ଖାଇବା ନା।
ଏଇ ଉପର ବାଦଲଟା ଯାଉଛି ଯେ, ଉପର ବାଦଲଟା ଯାଉଛି। ସେ ମୋନାଲି ଯିବ ବୋଲି ପାଗଳ ହେଇଗଲାନି ମୋନାଲି। ଏଇ ତୁ ଯାଇଥିଲୁ ପରା? କିଏ ଯାଇଥିଲ ବେ? ଦେଖିଥିଲି।
ଚାଲ କେଦାରନାଥ ଯିବା।
ହୁଁ, ଗ୍ୟାଙ୍ଗଟକ ଯାଇଥିଲ? ହଁ, ସିଆଡ଼େ ଯାଇଥିଲ, ହଁ।
ଔକାତ ଅନୁସାରେ ଦେଇଦେବି।
ତୁ ଚାଲୁନୁ ଯିବା ଏଠି।
କୋଉଠି?
ଯିବା ସିଆଡ଼େ ଆଉ ଟୁର୍ ଗୋଟେ ମାରିବୁ ଯଦି ବଦ୍ରିନାଥ ଯିବା ଚାଲ।
ହଁ, ଏଇଟା ପଦେ କହିଲୁ।
ବଦ୍ରିନାଥ ଯିବା ଯଦି ଚାଲ। ବଦ୍ରିନାଥ, କେଦାରନାଥ, ଅମରନାଥ।
ତିନିଟା ଯାକ ତ ଏକା ସାଙ୍ଗରେ ହବ ସେଟା କଣ?
ଏକାଥର ନାଥଗା ସାରି ଦେଇକି ଆସିବା। କିନ୍ତୁ ସେ ନାଥ ଯିବେ କି ପଚାର। ଏଇ ସେ ନାଥ ଯିବେ କି ପଚାର।
ଯିବା ଆଉ ସେ ଧାମ ଗୁଡାକ, ଏଇ ଯୋଉ ବଦ୍ରିନାଥ ଧାମ।
ଚୁଟି ଫୁଟି ପାଚିଗଲାଣି ତ?
ମୋର ଆଗରୁ ପାଚିଛି।
ରାଜପାଲ ଡାକୁଛି, ଏଇ ଅଫର ଦେଇକି ରାଜପାଲର।
ସେ ବୋଧେ ଚିହ୍ନିଯିବ ନା ଇଏ ସେ ଝିଅ।
ସେଇଟା ତ ତତେ ମୁଁ କହିଥିଲି, ତୁ ଆସିବୁ କି?
ନାଇଁ, ସେ ଧଉଳିଟା କି?
ସେଇ ଧଉଳିଟା କରିବା, ସେଟା କାଲି ପଇସା ସେଟା ବି ଖରାପ ଯିବନି ଇଏ।
ଏଇ ଯୋଉ ଜବରଦସ୍ତ ଆଡଜଷ୍ଟ।
ନା, ଜବରଦସ୍ତ ଆଡଜଷ୍ଟ ନାହିଁ।
ମୁଁ ଏଇ ଗଲି, ଏଇ ଆସିଲି, ଏଇ ପା ଦଉଛି। ଶୁଣୁ, ମୋ କହିବା କଥା, ଭାଇ ଯିବେ ରବିବାର ଦିନ। ରବିବାର ଦିନ ଗଲା ପରେ ଆମେ ଗୋଟେ ଜାଗା ଯିବୁ।
ରବିବାର କି କଣ ଅଛି ବେ? କିଛି ନାହିଁ ତ, ପୁନି ପର୍ବ।
କିଛି ନାହିଁ, ଗାଡି ଫାଡି ଧରିକି ତୁମେ ଚାଲିବ ଏଠୁ ଡାଇରେକ୍ଟ। ଆମେ ଏଠୁ ଯିବା ଏଇ।
ତୁ ହେଲମେଟ ଆଣିଲୁନି ବେ?
ନା, ପଳେଇ ଆସିଥିଲି ଇଏ ପିନ୍ଧି ଟୋପି।
କାଇଁ ଟୋପିଟା ତୋର?
ହେଇଛି।
ଆଉ କଥା କହନି, କଥା କଲେ ପୁଣି ଏଇନା ସେକେଣ୍ଡ ପେଜ ବର୍ଷା ଆସିବ।
ରବିବାର ଦିନକୁ ଆମର ଯାତ୍ରା ପଡୁଥିବ।
କି ଯାତ୍ରା?
ବସ୍ ବଳ ଦେଖିବ। ମୁଁ ହିସାବ କରିକି କହୁଛି, ମୁଁ ଯୋଉଦିନ ଡାକିବି ସେଇଦିନ ଯିବ। ଆରେ ଏଇ ରବିବାର ଶନିବାର ହିଁ ଡାକିବି।
ଶନିବାର ରବିବାର।
ବାଇ, ଆଉ ବାଇ କହନି, ହାଇ କହ।
ଟିକେ ଯାଇଥାନ୍ତେ ଧାମ ଦେଖିବା ପାଇଁ।
ଧାମ।
ଏ ଶୁଣ ନା ଶୁଣ।
ଶୋଇବି କ'ଣ, ମୋତେ ଥଣ୍ଡାରେ ମାନେ କେମିତି ପାଗଳ ଭଳିଆ ଲାଗୁଛି। ଚାଲୁନ ଛାତ ଉପରକୁ ଟିକେ ସାଙ୍ଗ ଦିଅ।
ଏ ବାପା।
ଯିବେ ନା?
ମୁଁ ଟିକେ ଆସେ ଘରୁ ଯିବା।
ଦେଖିଲ ନା, ଛାତ ଉପରକୁ ଟିକେ ସାଙ୍ଗ ଦିଅ, ଟିକେ ଖରା ଖାଇବି କହିଲା ବେଳକୁ କହୁଛନ୍ତି ମୁଁ ପଳାଇ ବୋଲି। ଏଇଭଳିଆ ଲୋକ ଶଳା ମାନେ ପଳେଇଲେ ଆଉ ଭେଣେଇ କାହିଁ ଏଠି ବସିବେ? ତାଙ୍କ ସହିତ ଯାଇକି ଛାତ ଉପରେ ବସିକି ଆସୁଛନ୍ତି ଟାଇମ୍ ବାହାର କରିକି, କିନ୍ତୁ ମୁଁ ଟିକେ ଡାକିଲା ବେଳକୁ ମୋ ସହିତ ଯାଉନାହାନ୍ତି। ତ ମୁଁ ଏଠି ବସିଛି, ମୋତେ ଭଲ ଲାଗୁଛି ଟିକେ ବାହାରେ। ଘର ଭିତରକୁ ନା ପଶିବାକୁ ଇଚ୍ଛା ହେଉନି। କ'ଣ ହେଇଛି କେଜାଣି, ଭାରି ଥଣ୍ଡା ଲାଗୁଛି ଘର ଭିତରକୁ। ଖାଇବାକୁ ଇଚ୍ଛା ହେଉନି, ମୁଁ କିଛି ବି ଖାଇନି। ଖାଇବାକୁ ଇଚ୍ଛା ହେଉଛି ନା ଶୋଇବାକୁ ଇଚ୍ଛା ହେଉଛି ନା କ'ଣ କରିବାକୁ ଇଚ୍ଛା ହେଉଛି? ଏମିତି ଖରାରେ ଟିକେ ବସିବାକୁ ଇଚ୍ଛା ହେଉଛି। ଏଠି ତ ଖରା ପଳେଇଲାନି, ଆଉ ଖରା ନାହିଁ। ଟିକେ ଛାତ ଉପରକୁ ଯିବ ଯେ ମଣିଷ ଏକୁଟିଆ, ଆଉ ମୁଁ ଯିବି ନା? ତାଙ୍କୁ କହୁଛି ଚାଲ ଟିକେ ସାଙ୍ଗ ଦିଅ, ପୁରା ଫୁଲି ଗଲାଣି ଏଗୁଡ଼ା। କହୁଛି ଟିକେ ଚାଲ ସାଙ୍ଗ ଦିଅ, ସେ ସାଙ୍ଗ ଦେଉନାହାନ୍ତି। କ'ଣ କରିବି ମୋ
ମାଛ ଗୁରା ଲୁଚେଇକି ରଖ।
ଯାଉଛି।
ନହେଲେ ନାଣ୍ଡି ଆସିକି ଖାଇଦବ ପୁଣି ଆଜି।
ହାଡ଼ା ନେଇକି କୁଆଡ଼େ ଯାଉଛୁ? ଛୁରୀଟା ଆଲବେରା ଏଟା କାଟ ନା। ତ ମୁଁ ଯାଉଛି ଟିକେ ଦେଖେ, ଆଉ ଗୋଟେ ଚେୟାର ଗୋଟେ ନେଇକି କେଉଁଠି ବସେ, ନହେଲେ ହେବନି। ଏଠି ତ ଭଲ ଲାଗୁଛି ବସିଛି ଯେ। ବୋଇତାଳୁ ଗଛଟା ବି ଗଲା ଆଡ଼ି କ'ଣ ହେଇ, ଏଟା ବି ମଲା, ଆଉ ବଞ୍ଚିବନି। ଗଛର ଦାୟିତ୍ୱ ସ୍ପ୍ରେ ମାର ଗଛ ଗୁଡ଼ାରେ। ସ୍ପ୍ରେ ଆଣିଛି ମୁଁ, ସ୍ପ୍ରେ ମାର।